Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି OSSSC ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ରାତି ପାଇଲେ ଏକ୍ଜାମ୍, ଯେ କି ଆଉ ଗୋଟେ ଦିନ ରହିଲା ବା କିଛି ଘଣ୍ଟା ବାକି ରହିଲା। ଆପଣମାନେ ଭଲ ଭାବରେ ଦେଖନ୍ତୁ କୋଶ୍ଚିନ୍ଟିକୁ, ଯେମିତି ହେଲେ ବି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା।
ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଠି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି କେଉଁ ମହାସାଗରଟି କି ଯେ କି ପୃଥିବୀର ସବୁଠାରୁ ଦ୍ୱିତୀୟ ବୃହତ୍ତମ ମହାସାଗର, ଯେ କି ବଡ଼ ମହାସାଗର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଣ୍ଟାର୍କଟିକ୍ ମହାସାଗର। ଯେ କି ଆଣ୍ଟାର୍କଟିକ୍ ମହାସାଗର ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ବା ବଡ଼ ମହାସାଗର ଅଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ କି OSSSC exam ଆଉ ଗୋଟେ ଦିନ ରହିଲା। ଏଇ ଗୋଟେ ଦିନ ଭିତରେ ଆପଣ ଯେମିତି ହେଲେ ପ୍ରିପାରେସନ୍ ଭଲସେ ହୁଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ମୃତ୍ତିକାରେ ସାଧାରଣତଃ କେତୋଟି ଆକାରର ଶିଳାରେଣୁ ରହିଥାଏ? ଯେ କି ଆମର ଯେଉଁ ମୃତ୍ତିକା ଅଛି, ତାରେ ସାଧାରଣତଃ କେତେ ପ୍ରକାରର ଶିଳାରେଣୁ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାରି ପ୍ରକାର। ଯେ କି ଆମ ମୃତ୍ତିକାରେ ସାଧାରଣତଃ ଚାରୋଟି ପ୍ରକାରର ଶିଳାରେଣୁ ରହିଥାଏ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେ କି ଆଜି ଯେଉଁ ଭୂଗୋଳର ଯେଉଁ କୋଶ୍ଚିନ୍ଟି ଷ୍ଟାର୍ଟ ହେଇଛି, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନେ ମନ ଦେଇ ପଢ଼ନ୍ତୁ, ନିଶ୍ଚୟ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ନା, ନିମ୍ନୋକ୍ତ କେଉଁଠି ଅବଶିଷ୍ଟ ମୃତ୍ତିକାର ଅନ୍ତର୍ଭୁକ୍ତ ନୁହେଁ? ଦେଖି ଆମର ଯେଉଁ ଅବଶିଷ୍ଟ ମୃତ୍ତିକା ଅଛି, ଯେ କି କେଉଁ ମୃତ୍ତିକା ଅବଶିଷ୍ଟ ମୃତ୍ତିକାର ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲୋହେସ୍। ଲୋହେସ୍ ଯେଉଁ ମୃତ୍ତିକା ଅଛି, ଯେ କି ସେଇ ମୃତ୍ତିକା ହେଉଛି ଅବଶିଷ୍ଟ ମୃତ୍ତିକାର ଅନ୍ତର୍ଭୁକ୍ତ ନୁହେଁ।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ ନାହିଁ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ବୃକ୍ଷଟି ବା କେଉଁ ଗଛଟି ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ ନାହିଁ ବା ଦେଖାଯାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିଡାର। ସିଡାର ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦେଖାଯାଏ ନାହିଁ ବା ଦୃଷ୍ଟିଗୋଚର ହୁଏ ନାହିଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଠି ସଳରବର୍ଗୀୟ ଅରଣ୍ୟରେ ଦେଖାଯାଏ ନାହିଁ? ଯେ କି କେଉଁ ବୃକ୍ଷଟି ସଳରବର୍ଗୀୟ ଅରଣ୍ୟରେ ଦେଖାଯାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହେନ୍ତାଳ। ହେନ୍ତାଳ ବୃକ୍ଷଟି ସଳରବର୍ଗୀୟ ଅରଣ୍ୟରେ ଦେଖାଯାଏ ନାହିଁ। ଦେଖନ୍ତୁ, ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି କି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓଟି ଏକ୍ଜାମ୍ ପାଇଁ। ଦେଖନ୍ତୁ, ରାତି ପାଇଲେ ଯାଇକି OSSSC exam ଆପଣମାନେ ଦେବାକୁ ଯିବେ। ଦେଖନ୍ତୁ, ଏମିତି ଆପଣ ପ୍ରିପାରେସନ୍ ହୁଅନ୍ତୁ ଆଉ ଗୋଟେ ଦିନ, ଯେମିତିକି ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କୁ ଆଉ ଏକ୍ଜାମ୍ ପାଇଁ ମେହନତ କରିବାକୁ ପଡ଼ିବନି, ଜବ୍ ଉପରେ ମେହନତ କରିବେ। ସେଇ ଟାଇପ୍ର ଆପଣମାନେ ପଢ଼ନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କି ଧଳା ଭାଲୁ କେଉଁ ଅରଣ୍ୟର ଜୀବ? ଯେ କି ଧଳା ଭାଲୁ ଯେଉଁ ଅଛି ଆମର, ସେଟା କେଉଁ ଅରଣ୍ୟର ଜୀବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଳର ବର୍ଗୀୟ। ସଳର ବର୍ଗୀୟ ଅରଣ୍ୟର ଜୀବ ହେଉଛି ଧଳା ଭାଲୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ନା, କେଉଁଠି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଯେ କି କେଉଁଠି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସିଂହ। ସିଂହ ଯେ କି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କି କେଉଁ ପ୍ରଦୂଷଣ ହେତୁ ଅମ୍ଳବର୍ଷା ହୋଇଥାଏ? ଯେ କି ପ୍ରଦୂଷଣ ହେଲେ କ'ଣ ଅମ୍ଳବର୍ଷା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାୟୁ। ବାୟୁ ପ୍ରଦୂଷଣ ହେତୁ ଅମ୍ଳବର୍ଷା ହୋଇଥାଏ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆର୍ଜେଣ୍ଟିନାର ଉପକ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଯେ କି ଆର୍ଜେଣ୍ଟିନାରେ ଯେଉଁ ଉପକ୍ରାନ୍ତୀୟ ତୃଣଭୂମି ଅଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପମ୍ପାସ୍। ଯେ କି ଆର୍ଜେଣ୍ଟିନାର ଉପକ୍ରାନ୍ତୀୟ ତୃଣଭୂମିକୁ ପମ୍ପାସ୍ ବୋଲି କୁହାଯାଏ।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ତୃଣଭୂମି ପୃଥିବୀର ପଶୁଶାଳା ରୂପେ ପରିଚିତ? ଯେ କି ପୃଥିବୀର କେଉଁ ତୃଣଭୂମି ଯେ କି ପଶୁଶାଳା ରୂପେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାବାନା। ସାବାନା ତୃଣଭୂମି ହେଉଛି ଯେ କି ପୃଥିବୀର ପଶୁଶାଳା ରୂପେ ପରିଚିତ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଶ୍ନଟି ହେଉଛି, କେଉଁଠି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ଯେ କି ମଣିଷର କେଉଁ ଜିନିଷଟି ଆବଶ୍ୟକ ନୁହେଁ, ଯେ କି ମୌଳିକ ଆବଶ୍ୟକତା ନୁହେଁ? ଦେଖନ୍ତୁ, ଅପସନ୍ ଏ ଦେଇଛି ଫୋନ୍, ଅପସନ୍ ବି ଖାଦ୍ୟ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ବାସଗୃହ। ଦେଖନ୍ତୁ, ଅପସନ୍ ବି ଦେଲା କି ଖାଦ୍ୟ। ଖାଦ୍ୟ ବିନା ମଣିଷ କେବେ ବଞ୍ଚିପାରିବନି। ଅପସନ୍ ସି ବସ୍ତ୍ର। ବସ୍ତ୍ର ବିନା ବି ମଣିଷ କେବେ ବଞ୍ଚିପାରିବନି। ଅପସନ୍ ଡି ବାସଗୃହ। ବାସଗୃହ ବିନା ବି ମଣିଷ କେବେ ବଞ୍ଚିପାରିବନି। କିନ୍ତୁ ଅପସନ୍ ଏ ଫୋନ୍। ଫୋନ୍ ବିନା ମଣିଷ ଆଗରୁ ରହୁଥିଲା, ଏବେ ବି ମଣିଷ ରହିପାରିବ। ତେବେ ଫୋନ୍ଟି ହେଉଛି ମୌଳିକ ଆବଶ୍ୟକତା ନୁହେଁ ଯେ କି ମନୁଷ୍ୟର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି,
କେଉଁଠି ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ? କହିଛି କି କେଉଁ ଅରଣ୍ୟଟି ଯେ କି ଚିରହରିତ ଅରଣ୍ୟରେ ଦେଖାଯାଏ ନାହିଁ ବା ଚିରହରିତ ଅରଣ୍ୟର ଉଦ୍ଭିଦ ବା ଗଛ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶାଳ। ଶାଳ ଗଛଟି ବା ଶାଳ ଉଦ୍ଭିଦଟି ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ଯେ କି କେଉଁ ପ୍ରାଣୀ ବା କେଉଁ ପଶୁ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଘ। ଯେ କି ବାଘଟି ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କେତେ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ଯେ କି କହିଛି କି କେତେ ଅକ୍ଷାଂଶ ଭିତରେ ଆମର ଯେଉଁ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଅରଣ୍ୟ ଅଛି, ଯେ କି କେତେ ଅକ୍ଷାଂଶ ଭିତରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 5 ଡିଗ୍ରୀରୁ 35 ଡିଗ୍ରୀ। ଯେ କି 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଯେ କି କେଉଁ ଗଛ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁନ୍ଦରୀ। ସୁନ୍ଦରୀ ଗଛ ଯେ କି ଜୁଆରିଆ ଅରଣ୍ୟରେ ଦେଖାଯାଏ। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ, ଯେ କି ରାତି ପାଇଲେ ଏକ୍ଜାମ୍। ଆପଣ ଭାବେ ଭଲ ଭାବରେ ପଢ଼ନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଶ୍ନଟି ଅଛି କି ଓଡ଼ିଶାର ଭିତରକନିକା କେଉଁ ପ୍ରାଣୀ ନିମନ୍ତେ ଅଭୟାରଣ୍ୟ ଅଟେ? ଯେ କି ଓଡ଼ିଶାରେ ଯେଉଁ ଭିତରକନିକା ଅଛି, ଯେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ସେ ଭିତରକନିକା ଯେ କି କେଉଁ ଅଭୟାରଣ୍ୟ ନିମନ୍ତେ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁମ୍ଭୀର। କୁମ୍ଭୀର ପାଇଁ ଓଡ଼ିଶାର ଭିତରକନିକା, ଯେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, କୁମ୍ଭୀର ପାଇଁ ଭିତରକନିକା ଫେମସ୍ ବା ଅବସ୍ଥିତ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ଆମ ଦେଶରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି? ଯେ କି ଆମ ଦେଶରେ, ଭାରତବର୍ଷରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 50ଟି। ଯେ କି ଆମ ଦେଶରେ 50ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯେ କି ବିଶ୍ୱ ସଂରକ୍ଷଣ ସଂଘ ଯେଉଁ ଅଛି, ତାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୋର୍ଚ। ମୋର୍ଚଠାରେ ବିଶ୍ୱ ସଂରକ୍ଷଣ ସଂଘର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କର୍ଣ୍ଣାଟକର ନଗରହୋଲେ ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଦେଖନ୍ତୁ, ପ୍ରଶ୍ନଟି କହିଲା କି କର୍ଣ୍ଣାଟକରେ ଯେଉଁ ନଗରହୋଲେ ଅଭୟାରଣ୍ୟ ଅଛି, ତାହା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାତୀ। ଯେ କି କର୍ଣ୍ଣାଟକରେ ନଗରହୋଲେ ଅଭୟାରଣ୍ୟ ହାତୀ ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ପ୍ରଶ୍ନଟି ବି ଆସିପାରେ ଏଇ ଟାଇପ୍ର, ଯେ କି କର୍ଣ୍ଣାଟକରେ ଯେଉଁ ଅଭୟାରଣ୍ୟ ଅଛି, ଯେ କି କେଉଁ ଅଭୟାରଣ୍ୟ ଯେ କି ହାତୀ ପାଇଁ ପ୍ରସିଦ୍ଧ? କର୍ଣ୍ଣାଟକର କେଉଁ ଅଭୟାରଣ୍ୟ ଯେ କି ହାତୀ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେବ କି ନଗରହୋଲେ ଅଭୟାରଣ୍ୟ। ଯେ କି ନଗରହୋଲେ ଅଭୟାରଣ୍ୟ ଯେ କି ହାତୀ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲପଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଲାଲପଣ୍ଡା ପ୍ରକଳ୍ପ ଆମର ଯେଉଁ ଅଛି, ଯେ କି ସେ ଲାଲପଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦାର୍ଜିଲିଂ। ଦାର୍ଜିଲିଂଠାରେ ଲାଲପଣ୍ଡା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା ପର୍ବତ ଶିଖରରେ ଗଚ୍ଛିତ ହୋଇ ରହିଛି? ଯେ କି ମଧୁର ଜଳ, ମିଠା ଜଳ ବା ପାନୀୟ ଜଳ କେତେ ଶତକଡ଼ା ଯେ କି ଆମର ବରଫ ଓ ହିମବାହ, ହିମବାହ କହିଲେ କି ଯେ କି ଅତ୍ୟଧିକ ଥଣ୍ଡା ହେଲେ ଯେ କି ବରଫ ଆକୃତିରେ ପଡ଼େ, ସେଇ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା ପର୍ବତ ଶିଖରରେ ଗଚ୍ଛିତ ହୋଇ ରହିଛି ଯେ କି ମଧୁର ଜଳ କେତେ ଭାଗ? ଏହାର ସଠିକ୍ ଉତ୍ତରଟି ହେଉଛି ଯେ କି ଅପସନ୍ ଡି, 70 ଭାଗ। 70 ଭାଗ ମଧୁର ଜଳ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା ପର୍ବତ ଶିଖରରେ ଗଚ୍ଛିତ ହୋଇ ରହିଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ, ଯେ କି ଏକ୍ଜାମ୍ ରାତି ପାଇଲେ ହେବ। ଆପଣମାନେ ପଢ଼ନ୍ତୁ ଏବଂ ଚାକିରି ଗୋଟେ ଲେଖା କରନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଶ୍ନଟି ଅଛି କି ମଧୁର ଜଳର ଶତକଡ଼ା କେତେ ଭାଗ, ମାନେ 70 ଭାଗ ଜଳ କେଉଁଠାରେ ସଞ୍ଚିତ ହୋଇ ରହିଛି? ଯେ କି ଆମର ଯେଉଁ ମଧୁର ଜଳ ଅଛି, ତାର 70 ଭାଗ କେଉଁଠାରେ ସଞ୍ଚିତ ହୋଇ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ମଧୁର ଜଳର ଶତକଡ଼ା 70 ଭାଗ ଜଳ ସଞ୍ଚିତ ହୋଇ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।